ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଯାଜପୁର ବଡ଼ଚଣା ତିଳପଦା ଗାଁ ନିକଟ ରାସ୍ତାକଡ଼ରୁ ଉଦ୍ଧାର ହୋଇଛି ଏକ ନବଜାତ ଶିଶୁକନ୍ୟା। ଶିଶୁଟି ରାସ୍ତାକଡ଼ରେ ପଡ଼ି କାନ୍ଦୁଥିବାର ଲୋକ ଦେଖିଥିଲେ। ଏହାପରେ ଗ୍ରାମବାସୀ ଶିଶୁଟିକୁ ଉଦ୍ଧାର କରି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ସୂଚନା ଦେଇଥିଲେ। ଉଦ୍ଧାର ହୋଇଥିବା ଶିଶୁକନ୍ୟାଟିର ଅବସ୍ଥା ଭଲ ଥିବା ଜଣାପଡ଼ିଛି। ଶିଶୁଟି 3ରୁ 4 ଦିନ ତଳେ ଜନ୍ମ ହୋଇଥିବାର କରାଯାଉଛି ଅନୁମାନ। ଶିଶୁଟିକୁ କେହି ରାସ୍ତାରେ ଛାଡ଼ି ଚାଲିଯାଇଥିବା ସନ୍ଦେହ କରାଯାଉଛି। ଗୁଲାମ ଗସ୍ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଗୁଲାମ, କେତେବେଳେ ଉଦ୍ଧାର କରାଯାଇଛି ନବଜାତ ଶିଶୁକନ୍ୟାଟିକୁ? ବର୍ତ୍ତମାନ ତା ଅବସ୍ଥା କେଉଁଭଳି ରହିଛି ଏବଂ ଲୋକେ କ'ଣ ସନ୍ଦେହ କରୁଛନ୍ତି ଯେ କେଉଁଭଳି ଭାବରେ ଶିଶୁଟି ସେହି ସ୍ଥାନକୁ ଆସିଲା?
ଦେଖନ୍ତୁ ଅପୂର୍ବ, ମୁଁ ଗୋଟେ କଥା କହିଦିଏ ଯେ ବିଭିନ୍ନ ସଂଗଠନ ଏବଂ ସରକାରଙ୍କ ତରଫରୁ ଏଇ ଯୋଉ ଲିଙ୍ଗ ଭେଦଭାବ ଉପରେ ଯୋଉ ଭଳିଆ ସଚେତନତା କରାହଉଛି, ତାହା ବିଫଳ ହେଇଛି ବୋଲି ଯାହା ଜଣା ପଡୁଛି। କାରଣ ଆଜି ଏଭଳିଆ ଗୋଟେ ଘଟଣା ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକରେ ଯୋଉ ତିଳପଦା ଦର୍ପଣ ଏବଂ ତିଳପଦା ଯୋଉ ରାସ୍ତା ରହିଛି, ପୂର୍ତ୍ତ ବିଭାଗ ରାସ୍ତା, ସେ ରାସ୍ତା କଡ଼ରେ ତିଳପଦା ନିକଟରେ ଗୋଟେ ସକାଳୁ ସକାଳୁ ଗୋଟେ ନବଜାତ ଶିଶୁ କନ୍ୟା ପଡିଥିବା ଏବଂ କାନ୍ଦୁଥିବା ଲୋକମାନେ ଦେଖିବାକୁ ପାଇଥିଲେ। ଦେଖିବା ପରେ ସାଙ୍ଗେ ସାଙ୍ଗେ ତାକୁ ସେଠି ଗ୍ରାମବାସୀ ମାନେ ଉଦ୍ଧାର କରିଥିଲେ ଏବଂ ଜଣ ଘରେ ରଖାଯାଇଥିଲା। ରଖିଲା ପରେ ସେମାନେ ପରବର୍ତ୍ତୀ ସମୟରେ ଶିଶୁ ସୁରକ୍ଷା ୟୁନିଟକୁ ଫୋନ କରିଥିଲେ, ଏ ସମ୍ପର୍କରେ ଜଣାଇଥିଲେ ଏବଂ ଶିଶୁ ସୁରକ୍ଷା ୟୁନିଟର ଏଠି ଯୋଉ ପାଖାପାଖି ଅଞ୍ଚଳରେ ଅଛନ୍ତି, ଯୋଉମାନେ ସଭ୍ୟ ଅଛନ୍ତି, ସେମାନେ ତାକୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ନେଇକି ଏବେ ଯାଜପୁର ମେଡିକାଲକୁ ନେଇଛନ୍ତି। ତେବେ ଯାହା ଜଣାପଡୁଛି, ଶିଶୁ କନ୍ୟାଟିର 3-4 ଦିନ ହବ ବୋଲି ଯାହା ଅନୁମାନ କରାଯାଉଛି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭଲ ଅଛି ବୋଲି ଯେଉଁମାନେ ଉଦ୍ଧାର କରିଛନ୍ତି ସେମାନେ ଯାହା ସୂଚନା ଦଉଥିଲେ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଗୁଲାମ ଗସ୍ ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ପୁଣି ଅଲୋଡ଼ା ହୋଇଛି ଶିଶୁକନ୍ୟା। ଯାଜପୁର ବଡ଼ଚଣା ତିଳପଦା ଗାଁ ନିକଟ ରାସ୍ତାକଡ଼ରୁ ଉଦ୍ଧାର ହୋଇଛି ଏକ ନବଜାତକ ଶିଶୁକନ୍ୟା। ରାସ୍ତାକଡ଼ରୁ ଲୋକମାନେ ଉଦ୍ଧାର କରି ଶିଶୁ ସୁରକ୍ଷା ବିଭାଗକୁ ସୂଚନା ଦେଇଥିଲେ। ସେପଟେ ଅଧିକାରୀ ପହଞ୍ଚି ଶିଶୁକନ୍ୟାଟିକୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ତା ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ତେବେ ପ୍ରଶ୍ନ ମଧ୍ୟ ଏହା ସାମ୍ନାକୁ ଆସୁଛି ଯେ ସରକାର ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ ତମାମ ସଚେତନତା ସତ୍ତ୍ୱେ କ'ଣ ପାଇଁ ଶିଶୁକନ୍ୟା ଆଜି ମଧ୍ୟ ଅଲୋଡ଼ା?